ସହିଦନଗର ରେସିଡେଣ୍ଟସିଆଲ ୱେଲଫେୟାର ଫୋରମର ଏକ ବୈଠକ ବରିଷ୍ଠ ସଭ୍ୟ ଅନୁପ ଦିବେଦୀଙ୍କ ଅଧ୍ୟକ୍ଷତାରେ ସହିଦସ୍ପୋର୍ଟିଂ ପଡିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅହମଦାବାଦ ବିମାନ ଦୁର୍ଘଟଣାରେ ବିୟୋଗ ଘଟିଥିବା ଲୋକମାନଙ୍କ ନିମନ୍ତେ ଆତ୍ମାର ସଦଗତି ନିମନ୍ତେ ନିରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁମାନେ ସଦସ୍ୟ ହେବାକୁ ଚାହୁଁଛନ୍ତି, ଦୁଇ ଉପାଧ୍ୟକ୍ଷଙ୍କୁ ଦରଖାସ୍ତ କରିବେ ବୋଲି ପୁଣି ଥରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସହିଦନଗର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଓ କିଛି ଭଲ କାମ କରିବାର ଉଦେଶ୍ୟ ନେଇ ଆମେ ସର୍ବଦା ଏକାଠି ହେବା ପାଇଁ ସ୍ଥିର କରାଗଲା। ବର୍ତମାନ ସୁଦ୍ଧା ପ୍ରାୟ 50 ଜଣ ସଦସ୍ୟ ରହି କାର୍ଯ୍ୟ ଆରମ୍ଭ କରାଯିବାକୁ ସ୍ଥିର କରାଗଲା। ଏହି କମିଟିରେ ସହିଦନଗର ବାସିନ୍ଦାମାନଙ୍କୁ ସଦସ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଆଜିର ବୈଠକରେ ପ୍ରତ୍ୟେକ ସଦସ୍ୟ ତାଙ୍କ ଘର ଆଗରେ ଗୋଟିଏ ଗଛ ଲଗାଇବା ସହିତ ତାର ତଦାରଖ ମଧ୍ୟ କରିବାକୁ ଅନୁରୋଧ କରାଗଲା। ଯେଉଁ ଦିନ ଲଗାଇବେ ସେ ଫୋରମକୁ ଜଣାଇଲେ ଯେଉଁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିପାରିବେ ଯୋଗ ଦେବେ। ସହିଦନଗରର ବିଭିନ୍ନ ପ୍ରକାର ସମସ୍ୟା ପାଇଁ କାହାକୁ ଫୋନ କରାଯିବ ତାହା ଅତି ଶୀଘ୍ର ଜଣାଯିବାକୁ ସ୍ଥିର କରାଗଲା। ବାଣୀବିହାର ରେଲୱେ ଷ୍ଟେସନରୁ ଯାତାୟାତ ପାଇଁ ପୂର୍ବପରି ଏକ ଛୋଟ ବସ୍ ଚାଲିବା ନିମନ୍ତେ ସରକାରଙ୍କ ପାଖରେ ଦାବି କରିବାକୁ ସ୍ଥିର କରାଗଲା। ଆଜିର ବୈଠକରେ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ ବିଜୟ ପଣ୍ଡା, ଶ୍ରୀ ସୁଧୀର ଶତପଥୀ, ଶ୍ରୀ ଉମାନାଥ ମିଶ୍ର, ଶିବବ୍ରତ ଘୋଷ, ଶ୍ରୀମତୀ ଶାଶ୍ୱତୀ ମିଶ୍ର, ବିକାଶ ଚାନ୍ଦ, ଶ୍ରୀନିବାସ ପଟ୍ଟନାୟକ, ଦୀପକ ବେହେରା, ସଞ୍ଜୟ ଦାସ, ପ୍ରାଚୀତୋଷ ପ୍ରିୟତୋଷ, ପ୍ରସନ୍ନ ପୃଷ୍ଟି, ପ୍ରମୋଦ ପୃଷ୍ଟି, ସୁରଞ୍ଜନ ବର୍ମା, ନିକୁଞ୍ଜ ମହାନ୍ତି, ଶାଶ୍ୱତୀ ମିଶ୍ର, ବିକାଶ ଚାନ୍ଦ, ପ୍ରଣବ ପରିଜା, ଜିତେନ୍ଦ୍ର ରଥ, କଲୋଲ ବିକାଶ ସ୍ୱାଇଁ, ବିଭୂତ ଦାସ, ପ୍ରବୋଧ ଦାସ, ଆଶିଷ ମହାପାତ୍ର, ବିଭୁଦତ୍ତ ଦାସ, ଅଜୟ ଚୌଧୁରୀ, ଦିଲ୍ଲୀପ କୁମାର ମଲ୍ଲିକ, ସରୋଜ ପଟ୍ଟନାୟକ, ଦିଲ୍ଲୀପ ଦାସ, ଶ୍ରୀନିବାସ ରାଓ, ଦେବାଶିଷ ସୋମ, ପ୍ରଭାତ ସାମଲ, ସୁଧାଂଶୁ ସିନା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ସମସ୍ତେ ଏକାଠି ମିଳିମିଶି କାମ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ରେସିଡେଣ୍ଟସିଆଲ ୱେଲଫେୟାର ଫୋରମ, ସହିଦନଗର।